ଯାହା ନବୀନ ବାବୁ କରିଥିଲେ, ଏ ସରକାର ଇଟା ଖଣ୍ଡେ ପକେଇ ନାହିଁ। ନିରୀକ୍ଷଣ କିଏ କରୁଛି? ତାଙ୍କ ପାଇଁ ମାର୍କିଂ କିଏ କରୁଛି? ଆଜ୍ଞା, ମୁଁ ପରୀକ୍ଷା ଦେବି, ମୋ ନିଜ ଖାତା ମୁଁ ଦେଖିବି, ମୋ ନିଜ ପାଇଁ ନିଜ ମାର୍କ ଦେଲା ଭଳିଆ ଯଦି ସୁରଜ ସୂର୍ଯ୍ୟବଂଶୀ ସେମିତି କରୁଥିବେ, ସେ ବିଷୟରେ ଆମେ କହିପାରିବୁ ନାହିଁ। କାମଟା ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ କୋଉଠି କରୁଛନ୍ତି? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଜିରୋ, କ୍ୟାମ୍ପସ ମାନଙ୍କରେ ଆପଣ ସୁରକ୍ଷା ଜିରୋ। ଆପଣ କ୍ୟାମ୍ପସ ଭିତରକୁ ଯାଆନ୍ତୁ, ଏଜୁକେସନ ସିଷ୍ଟମ ଧରାଶାୟୀ। ଆପଣ କ୍ୟାମ୍ପସ ଭିତରକୁ ଯାଆନ୍ତୁ, ଯାହା ନବୀନ ବାବୁ କରିଥିଲେ, ଏ ସରକାର ଇଟା ଖଣ୍ଡେ ପକେଇ ନାହିଁ। ତାହେଲେ ଯେଉଁ ଫର୍ଦ୍ଦ ଲେଖୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଫର୍ଦ୍ଦ କାହାକୁ ଡିପୋଜିଟ୍ କରୁଛନ୍ତି? ତାଙ୍କର ନିରୀକ୍ଷଣ କିଏ କରୁଛି? ତାଙ୍କ ପାଇଁ ମାର୍କିଂ କିଏ କରୁଛି? ଆଜ୍ଞା, ମୁଁ ପରୀକ୍ଷା ଦେବି, ମୋ ନିଜ ଖାତା ମୁଁ ଦେଖିବି, ମୋ ନିଜ ପାଇଁ ନିଜ ମାର୍କ ଦେଲା ଭଳିଆ ଯଦି ସୁରଜ ସୂର୍ଯ୍ୟବଂଶୀ ସେମିତି କରୁଥିବେ, ସେ ବିଷୟରେ ଆମେ କହିପାରିବୁ ନାହିଁ। କିନ୍ତୁ ପ୍ରାକ୍ଟିକାଲିଟି ଆପଣ ଯାଆନ୍ତୁ, କ୍ୟାମ୍ପସ ମାନଙ୍କର ଅବସ୍ଥା ଦେଖିବେ। ତେଣୁ ଏଇ ଜିନିଷକୁ ଲକ୍ଷ୍ୟ କରି ଆଗାମୀ ସମୟରେ ଲଢ଼େଇ ଜୋରଦାର ହେବ। ଏଥିପାଇଁ ସାଧାରଣ ଯୁବଗୋଷ୍ଠୀ ଏଥିରେ ଯୋଗ ଦେବେ, କାରଣ ଏଇଟା କୌଣସି ରାଜନୈତିକ ନୁହେଁ, ବରଂ ପ୍ରତି କ୍ୟାମ୍ପସର ଇସ୍ୟୁ ହେଇ ଉଠିଛି ଏବଂ ପ୍ରତି କ୍ୟାମ୍ପସରେ ପିଲା ହଇରାଣ ହେଉଛନ୍ତି। ଅନେକ ଅନେକ ଧନ୍ୟବାଦ।